ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଯଦି ଆପଣମାନେ ଦଶମ ପାସ୍ ହୋଇ କରିଛନ୍ତି କିମ୍ବା ଫେଲ୍, ଯଦି ଆପଣମାନେ ସିକ୍ୟୁରିଟି ଗାର୍ଡ଼ରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ପାଇଁ SI ସିକ୍ୟୁରିଟିର ପଦବୀ ଆସିଯାଇଛି, ଯେଉଁଥିରେ କି 357ଟି ପୋଷ୍ଟ ରହିଛି। ପିଲାମାନେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ SI security ନ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିପାରନ୍ତି। ଏବଂ ପିଲାମାନେ, ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟଟେ ଦିଅନ୍ତୁ। ଦେଖନ୍ତୁ, ଏଥିରେ ରହିବା ପାଇଁ ହେଲେ ଆପଣଙ୍କ ଦଶମ ଶିକ୍ଷା ଯୋଗ୍ୟତା କଲା, ଦଶମ ପାସ୍ ହୋଇଥିଲେ ଚଳିବ, ଫେଲ୍ ହୋଇଥିଲେ ମଧ୍ୟ ଚଳିବ। ବୟସ କହିଲା 21 ବର୍ଷ 36 ବର୍ଷ ହେଇଥିଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଉଚ୍ଚତା ହେଉଛି 167.5 ସେଣ୍ଟିମିଟର। ଏଠି ମିଟର ଦେଇଛି, ଏଟା 5 ସେଣ୍ଟିମିଟର ହେଲା। 167.5 ସେଣ୍ଟିମିଟର ଦେଇଛି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଏବଂ ଓଜନ ହେଉଛି 56 କିଲୋରୁ 90 କିଲୋ ମଧ୍ୟରେ ଆପଣଙ୍କର ଓଜନ ହୋଇଥିବା ଦରକାର। ଏବଂ ବେତନ ଆପଣଙ୍କ ଦରମା ଏଥିରେ 14,000 ଟଙ୍କାରୁ 28,000 ଟଙ୍କା ମଧ୍ୟରେ ମିଳିବ। ପିଲାମାନେ, ଆପଣ ଦେଖିଥିବେ, ଆପଣ ଯେକୌଣସି ହସ୍ପିଟାଲକୁ ଯାଆନ୍ତୁ କିମ୍ବା ଯେକୌଣସି ବଡ଼ ବଡ଼ କମ୍ପାନୀ ଯାଆନ୍ତୁ, ଆପଣଙ୍କ ସେଥିରେ SI security ଯେମିତି ହେଲେ ଥିବେ। ଦେଖ, ଆପଣଙ୍କୁ SI security କେଉଁଠୁ କେଉଁଠୁ ଆପଣଙ୍କୁ ଜବ୍ ଦେବ? ବିର୍ଲାରେ ଦେବ, L&Tରେ ଦେଇପାରେ, ନାଲକୋ, ଟାଟା, ଜିନ୍ଦଲ, IOCL, JSW, MCL, IFFCO, PPL, port ଆଉ ହସ୍ପିଟାଲରେ ମଧ୍ୟ ଆପଣଙ୍କୁ ଜବ୍ ଦିଆଯିବ। ତାହେଲେ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖ, ପ୍ରଥମେ କହିଲା ଚାକିରି ମିଳୁଥିବା କ'ଣ ସୁବିଧା ସବୁ ଆପଣଙ୍କୁ ମିଳୁଛି। ଏସବୁ ଗୋଟେ ସ୍ଥାୟୀ ଚାକିରି ଏବଂ ପ୍ରଶିକ୍ଷଣ ପରେ ପରୀକ୍ଷାର୍ଥୀକୁ 65 ବର୍ଷ ପର୍ଯ୍ୟନ୍ତ ଚାକିରି ଦେବାର ପ୍ରତିଶ୍ରୁତି ରହିଛି। ଆପଣଙ୍କୁ ପ୍ରଥମେ ମାନେ କ'ଣ ଟ୍ରେନିଂ ଦିଆଯିବ, ତାପରେ ଆପଣଙ୍କୁ 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଚାକିରିରେ ରଖାଯିବ। ଏବଂ ବେତନ ବୃଦ୍ଧି ମଧ୍ୟ ପ୍ରତ୍ୟେକ ବାର୍ଷିକ, ପ୍ରତ୍ୟେକ ବର୍ଷ ମଧ୍ୟ ବେତନ ଆପଣଙ୍କର ବୃଦ୍ଧି କରାଯିବ ଏବଂ ପ୍ରମୋସନ୍ ମଧ୍ୟ ଏଥିରେ ଅଛି ଏବଂ ବୋନସ୍ ମଧ୍ୟ ଆପଣମାନଙ୍କର ଏଥିରେ ଅଛି। ପେନସନ୍ ସୁବିଧା ମଧ୍ୟ କହିଲା, ଯଦି ଆପଣ 10 ବର୍ଷ ରହୁଛନ୍ତି, ତାହେଲେ ଆପଣଙ୍କୁ ପେନସନ୍ ସୁବିଧା ମଧ୍ୟ ରହିବ। ଆଉ ଏଥିରେ ମଧ୍ୟ ଗ୍ରାଚୁଇଟି ମିଳିବ। ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ 12%ରେ ଆପଣଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଆପଣଙ୍କର PF କଟାଯିବ, ଯେଉଁଟାକି ଆପଣମାନେ ପରେ ଚାକିରି ଛାଡ଼ିଲା ମାନେ ପାଇବେ। ମେଡ଼ିକାଲ ସୁବିଧା ମଧ୍ୟ ଏଥିରେ ମିଳିବ, ଯେଉଁଥିରେ କହିଲେ କର୍ମଚାରୀ ଏବଂ ତାଙ୍କ ପତ୍ନୀ, ପିଲା ଓ ମା ବାପା ମାଆଙ୍କୁ ମାଗଣାରେ ମେଡ଼ିକାଲ ସୁବିଧା ମିଳିବ। ଏବଂ ଏଥିରେ ମଧ୍ୟ ଆପଣଙ୍କୁ ଇନ୍ସୁରାନ୍ସର ମିଳିବ 1 ଲକ୍ଷ ଟଙ୍କା, ତା'ର 1 ଲକ୍ଷ ଟଙ୍କାର ସାଙ୍ଗେ ସାଙ୍ଗେ ଗୋଟେ କ୍ୟାସ୍ ମିଳିବ ଏବଂ ଲୋନ୍ ମଧ୍ୟ ଆପଣ ଏଥିରେ କରିପାରିବେ। ହେଲା, ଏଇଭଳି ବହୁତ ଗୁଡ଼ିଏ ସୁବିଧା ମଧ୍ୟ ଅଛି। ତା ପିଲାମାନେ ଦେଖ, ତାହେଲେ କେଉଁଠି ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସିଟା ଅଛି? ଭ୍ୟାକେନ୍ସି ଅଛି ଆପଣମାନଙ୍କର କଣ୍ଟାମାଳରେ ଅଛି, ବୌଦ୍ଧ ଅଛି ଆଉ ହରଭଙ୍ଗା ବ୍ଲକର ଅଛି, ଯେଉଁଥିରେ କହିଲା 19, 20 ଆଉ 21ରେ ହେଉଛି କଣ୍ଟାମାଳରେ। ଆପଣ କଣ୍ଟାମାଳ ବ୍ଲକରେ ଆପଣମାନଙ୍କର, କଣ୍ଟାମାଳ ବ୍ଲକରେ ଆପଣମାନଙ୍କର ଏଇ ଯେଉଁ ଫର୍ମଟି ପଡ଼ିବ, ଯେଉଁଠାରେ କି ଆପଣମାନେ ଡାଇରେକ୍ଟ ସେଠି ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଏବଂ 22, 23, 26 ତାରିଖରେ ବୌଦ୍ଧରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଦିଆଯିବ। ଏବଂ 17/1ରେ ସରିଯାଇଛି, 28 ଆଉ 29ରେ ହେଉଛି ଆପଣମାନଙ୍କର ହରଭଙ୍ଗା ବ୍ଲକରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଥିରେ କି ଇଣ୍ଟରଭ୍ୟୁ କହିଛି, ଇଣ୍ଟରଭ୍ୟୁ ସମୟ କହିଛି 10ଟାରୁ 3ଟା ମଧ୍ୟରେ କରାଯିବ। ବୁଝିଲେ ତ? ଏଥିରେ ମଧ୍ୟ ମୋବାଇଲ ନମ୍ବର ଦେଇଛି, ଆପଣମାନେ ଯୋଗାଯୋଗ କରିପାରିବେ। ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଧନ୍ୟବାଦ।